ଗଣପର୍ବ ନୂଆଁଖାଇ 2025ର ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷର ଉନ୍ନତି, ଖାଦ୍ୟ ସୁରକ୍ଷା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବାର ବିଶେଷ ପର୍ବ ନୂଆଁଖାଇ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୂଆଁଖାଇ ପାଇଁ ସବୁଆଡ଼େ ଏବେ ଖୁସି ଆନନ୍ଦର ବାତାବରଣ ତିଆରି କରାଯାଇଛି। ଏହି ସମୟରେ ଚାଷ କ୍ଷେତରେ ଧାନ ହୁଏ, ଯାହାକି ସମସ୍ତଙ୍କ ମନରେ ଖୁସି ଭରିଥାଏ। ନୂଆଁଖାଇ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଏବଂ ମିଠା କଥା କୁହେ, ତା ସହିତ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ଉଜାଗର କରେ। ନୂଆଁଖାଇ କେବଳ ନବାନ୍ନ ସେବନର ପର୍ବ ନୁହେଁ, ଏହା ମଧ୍ୟ ବନ୍ଧୁ ମିଳନ, ଗୁରୁଜନଙ୍କ ପ୍ରତି ସମ୍ମାନର ପର୍ବ। ସେଥିପାଇଁ ଆମର ନୂଆଁଖାଇ ହେଉଛି ମହାନ ଏବଂ ଅନନ୍ୟ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ସମସ୍ତ ଜୀବନରେ ଖୁସି ଏବଂ ସମୃଦ୍ଧି ଆଣିଥାଉ ବୋଲି ଶ୍ରୀ ପ୍ରଧାନ ପ୍ରାର୍ଥନା କରିଛନ୍ତି। ଆସନ୍ତାକାଲି ସମ୍ବଲପୁରର ମାନେଶ୍ୱର ବ୍ଲକ ସିନ୍ଦୁରପଙ୍କରେ ନୂଆଁଖାଇ ପାଳିବେ କେନ୍ଦ୍ରମନ୍ତ୍ରୀ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିବେ। ଓଡ଼ିଶା ସାଂସ୍କୃତିକ ସମାଜ, ଚିତ୍ରୋଟପଲା ଯୁବକ ସଂଘ ଏବଂ ସମଲେଶ୍ୱରୀ ଯୁବକ ସଂଘ ଦ୍ୱାରା ଆୟୋଜିତ ପୃଥକ ନୂଆଁଖାଇ ଭେଟଘାଟ 2025ରେ ସାମିଲ ହେବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ।